ବର୍ଷା_କମିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲାରେ ଗତକାଲିର ପ୍ରବଳ ବର୍ଷା ପରେ ନଦୀ ନାଳ ଫୁଲି ଉଠିଛି। ଅନେକ ସ୍ଥାନରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଗତରାତିଠାରୁ ବର୍ଷାର ପ୍ରକୋପ କମିଥିବାରୁ କିଛି ଅଞ୍ଚଳରେ ଯାତାୟାତ ସ୍ୱାଭାବିକ ହୋଇଛି। ତଥାପି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। 49 ନମ୍ବର ଜାତୀୟ ରାଜପଥର ଜନସନପୁର ହାତୀ କରିଡରରେ ନିର୍ମାଣାଧୀନ ଓଭରବ୍ରିଜ ନିକଟରେ ପ୍ରାୟ 100 ମିଟର ରାସ୍ତା ଏବେ ବି ଜଳମଗ୍ନ ରହିଛି। ଫଳରେ ଗତକାଲିଠାରୁ ଟ୍ରାଫିକ୍ ଜାମ୍ ଲାଗି ରହିଛି। ଯାତ୍ରୀ ଏବଂ ଗାଡ଼ି ଚଳାଚଳ ପ୍ରଭାବିତ ହେବା ସହିତ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା କମିଥିଲେ ମଧ୍ୟ ବନ୍ୟା ପରିସ୍ଥିତିରେ ପ୍ରଭାବ ଏବେ ଜନଜୀବନ ଉପରେ ଦେଖିବା ପାଇଁ ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସ୍ଥିତି କଣ? ଯେହେତୁ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ରହିଛି, ଅନ୍ୟପଟେ ବ୍ରିଜ ଉପରେ 100 ମିଟର ରାସ୍ତା ପର୍ଯ୍ୟନ୍ତ କିଛି ବି ଦେଖାଯାଉ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସ୍ଥିତି କଣ?
ଦେଖନ୍ତୁ ମନ୍ଦାକିନୀ, ଗତକାଲି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେଇଥିଲା। ଯଦି ଆମେ ତେଲକୋଇ ବ୍ଲକ କଥା କହିବା, ତେଲକୋଇ ବ୍ଲକରେ ସକାଳ 8ରୁ ସନ୍ଧ୍ୟା 6ଟା ଭିତରେ 176.8 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହାଫଳରେ ନଦୀ ନାଳ ଫୁଲିଥିଲା ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ଗୁଡ଼ାଏ ଗାଁ ବିଚ୍ଛିନ୍ନ ରହିଥିଲା। ବିଶେଷ କରି ତେଲକୋଇ ଠାରୁ କଟକ ଭୁବନେଶ୍ୱର ରାସ୍ତା ଯେଉଁ ସମାକୋଇ ନଦୀ ପୋଲ ଉପରେ 5 ଫୁଟର ପାଣି ଚାଲିଲା ପରେ ବିଚ୍ଛିନ୍ନ ହୋଇଥିଲା। ଏବଂ ଯଦି ଆମେ କହିପାରିବା, 49 ନମ୍ବର ଜାତୀୟ ରାଜପଥ ଇଏ ଗତକାଲି ଠାରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଗୁଡ଼ାଏ ଲମ୍ବା ଲାଇନ୍ ଟ୍ରକ୍ ଲାଗିଛି। ଗତକାଲି ଗୋଟିଏ ଠାରୁ ଆଜି ପର୍ଯ୍ୟନ୍ତ ରାସ୍ତା ସ୍ୱାଭାବିକ ହେଇନାହିଁ ଏବଂ ଜିଲ୍ଲା ପ୍ରଶାସନ ଗତକାଲି ଠାରୁ ୟାକୁ ନେଇକି ସଜାଗ ରହିଛି ଏବଂ ଗୋଟିଏ ପ୍ରେସ୍ ବାର୍ତ୍ତା ମଧ୍ୟ ରିଲିଜ କରିଥିଲେ ଯେ ଯୋଉ 49 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି ଏବଂ ଅନ୍ୟ ରାସ୍ତାରେ ଆପଣମାନେ ଯାଆନ୍ତୁ। ଏବଂ ଯଦି ଆଜି କଥା ଆମେ କହିବା, ଆଜି ବର୍ଷା କମିଛି। ଗତକାଲି ରାତିଠାରୁ ବର୍ଷାର ପରିମାଣ କମିଛି ଏବଂ ବର୍ଷାର ପରିମାଣ କମିବା ଫଳରେ ଯେହେତୁ ଇଏ ପାହାଡ଼ ଅଞ୍ଚଳ, ପାଣି ଛାଡ଼ି ଯାଉଛି ଏବଂ କୌଣସି ଜାଗାରେ ଜଳବନ୍ଦୀର ଅବସ୍ଥା ନାହିଁ। କିନ୍ତୁ ଯଦି ଆମେ କହିପାରିବା ଯେ ଏ 49 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ସୁଦ୍ଧା ଅବରୋଧ ରହିଛି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା କାଲିଠାରୁ କଣ ଅସୁବିଧା ଥିଲା ଲୋକଙ୍କ ଭିତରେ। ଭାଇ, କାଲିଠାରୁ କଣ ଅସୁବିଧା ଥିଲା ଲୋକଙ୍କ?
କାଲିଠୁ ସାର୍ ଆଜ୍ଞା ବର୍ଷା, ପ୍ରବଳ ବର୍ଷାରୁ ଆମର ବିଛାଖଣି ରୁଟ୍ ଯୋ ଗାଡ଼ି ଜାମ୍ ଆଉ ଡ୍ରାଇଭର ମାନେ ବହୁତ ସାରା ହଇରାଣ ହେଇଛନ୍ତି। କାଲି 10ଟା ବେଳୁ ସାର୍ ଗାଡ଼ି ମାନେ ବହୁତ ହଇରାଣ।
ନିହାତି ଭାବରେ ବର୍ଷା ଯେହେତୁ କଣ୍ଟିନ୍ୟୁଅସଲି ଲାଗି ରହିଥିଲା, ଅନେକ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଏବେ ବି କିଛି କିଛି ସ୍ଥାନରେ ଯେହେତୁ ପାଣି ଜମି ରହିଛି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।